ବିଜୟ ପାଇଁ ସଫଳତାର ଶ୍ରେୟ ପୁରା ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀ। ନୂଆ ଆଶା ଆକାଂକ୍ଷା ସହ ଓଡ଼ିଶାବାସୀ ଆମ ଉପରେ ଭରସା କରିଛନ୍ତି, ତେଣୁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପ୍ରତି ମୁଁ କୃତଜ୍ଞ ବୋଲି ସେ କହିଛନ୍ତି। ସେ କହିଛନ୍ତି, କୌଣସି ରିମୋଟ କଣ୍ଟ୍ରୋଲ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ ନାହିଁ। ବିଧାୟକ ଦଳର ମଧ୍ୟ ଖୁବ୍ ଶୀଘ୍ର ବୈଠକ ହେବ।
ଓଡ଼ିଶାର ସମସ୍ତ ନାଗରିକମାନଙ୍କ ପ୍ରତି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପୃଥିବୀର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି, ଓଡ଼ିଶାରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ହେବ, ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଯିଏ ଓଡ଼ିଆ ସ୍ୱାଭିମାନକୁ ଜାଣିଛି, ଯିଏ ଓଡ଼ିଆ ଅସ୍ମିତାକୁ ଜାଣିଛି, ଯିଏ ଓଡ଼ିଆଙ୍କର ହୃତ୍ସ୍ପନ୍ଦନକୁ ଜାଣିଛି, ଯିଏ ଓଡ଼ିଆ କଥା କହିବା ପାଇଁ ଜାଣିଛି, ଯିଏ କୌଣସି ରିମୋଟ ଦ୍ୱାରା ପରିଚାଳିତ ହେବ ନାହିଁ। ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କଲା ଭଳିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଭାବାବେଗକୁ ଜାଣିଲା ଭଳିଆ ମୁଖ୍ୟମନ୍ତ୍ରୀ, ସେଭଳିଆ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଭାରତୀୟ ଜନତା ପାର୍ଟିର ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ।